ଭତ୍ତା ଆଣିବା ପାଇଁ ଗଲାବେଳକୁ ମୋତେ କହିଲେ ତୁମ ନାଁ କଟିଯାଇଛି, 3 ମାସ ପରେ ତୁମେ ଆସିନ, ତୁମ ଖାତା ବ୍ୟାନ୍ ହେଇଯାଇଛି, ତୁମେ ଯାଆନ୍ତୁ ବିକାଶ ଭବନ। ମୁଁ ବିକାଶ ଭବନ ଆଜ୍ଞା 800 ଟଙ୍କା ଖର୍ଚ୍ଚ କରି 4 ଥର ଅଟୋରେ ଗଲି ଆଜ୍ଞା। ମୁଁ ଗଲା ବେଳକୁ ମୋତେ କହିଲେ ସରୋଜିନୀ ମ୍ୟାଡ଼ାମ୍ କତିକି ଯିବେ। ସରୋଜିନୀ ମ୍ୟାଡ଼ାମ୍ କତିକି ଗଲାବେଳକୁ ସରୋଜିନୀ ମ୍ୟାଡ଼ାମ୍ କ'ଣ ବନ୍ୟା ଇଏରେ ଯାଇଛନ୍ତି ରିଲିଫରେ। ତାପରେ ଗଲି, ଗଲାବେଳକୁ କହିଲେ ବନ୍ୟା ଇଏରେ ମିଟିଂରେ ଅଛନ୍ତି। ତାପରେ ଗଲି, ଗଲା ପରକୁ କହିଲେ ଠିକ୍ ଅଛି, ଉପରକୁ ଯାଆନ୍ତୁ। ଉପରକୁ ପଠେଇଲେ, ଉପରକୁ ନେଇକିନା ଏଇ ଭତ୍ତାର ଏଇ ଜେରକ୍ସଟା ଆପଣ ଦେଇକିନା ଆସିଲି। ସାର୍ ନଥିଲେ, ସାର୍ ନଥିବାରୁ ମୁଁ ଯାଇକିନା ସେ ମ୍ୟାଡ଼ାମକୁ ଦେଇକିନା ଏଇ ଖାତା ଅଛି, ମୋବାଇଲ ନମ୍ବରଟା ଦେଇକିନା ଆସିଲି। ଆଉ ମୋବାଇଲ ନମ୍ବର ରଖିଲେ, କହିଲେ ଆଉ ଠିକ୍ ଅଛି, ତୁମେ ଯାଆନ୍ତୁ। ଗଲି, ତାପରେ ଆସିଲା ବେଳକୁ ମୁଁ ପଚାରିଲି ମୋ ପଇସା ଆସିନାହିଁ। ନା, ତୁମ ପଇସା ଆସିନାହିଁ, ତୁମେ ଯାଆନ୍ତୁ, ଆଉ କିଛି ଦିନ ପରେ ଆସିବ। ଏମିତି ହେଇକିନା ମୁଁ ଆଜ୍ଞା ହଇରାଣ ହେଉଛି। ଛୋଟା ଲୋକ, ବେପାର ବଟା ନାହିଁ। ହଁ, ମୋର ବି ଯାହା ମୁଁ ନ ଦରକାର ଥିଲା ଦୋକାନ, କରୋନା ଟାଇମ୍ରେ ସବୁ ପୁରା ଯାହା ରଖିଥିଲି ସବୁ ସରିଯାଇଛି। କରୋନା ଟାଇମ୍ରେ ବି କିଛି ବି ରିଲିଫ୍ ଫଣ୍ଡ ବି ମୋତେ ମିଳିନାହିଁ। 60% ଆଜ୍ଞା। ମୋର କିଛି ଦରକାର ନାହିଁ। ମୋର ଟିକେ ଆଜ୍ଞା ମୁଁ ବୟସ ହେଇଗଲା, 53 ବର୍ଷ ହେଇଗଲା, କେମିତି ଆଉ ଯେତିକି ଦିନ ବଞ୍ଚିବି କେମିତି ଭଲରେ ବଞ୍ଚିବି, ଏତିକି ସରକାରଙ୍କୁ ଅନୁରୋଧ, ଆଉ କିଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଏହି 60 ବର୍ଷର ଶାରୀରିକ ବିକଳାଙ୍ଗ ବୃଦ୍ଧା ଶିବ ପ୍ରସାଦ। ପରିଣତ ବୟସରେ ନିଜର ବୋଲି କେହି ନଥିବା ବେଳେ ନିଜର ଏକ ଛୋଟ ପାନ ଦୋକାନର କ୍ୟାବିନ ମଧ୍ୟରେ ନିଜେ ବସବାସ କରିବା ସହ ରୋଜଗାର କରି ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖିଥିବା କଟକ ମହାନଗର ନିଗମର 42 ନମ୍ବର ୱାର୍ଡର ବାସିନ୍ଦା ଶିବ ପ୍ରସାଦ ବିକଳାଙ୍ଗ ବୃଦ୍ଧା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହି ଯେ ମହାମାରୀ କୋଭିଡ ଆସିବା ପରେ ସବୁ କିଛି ସରିଯାଇଛି। ତାଙ୍କର ରୋଜଗାର ହରାଇବା ପରେ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଉପରେ ନିର୍ଭର କରି ଚଳିବା ପାଇଁ ଆଶା କରିଥିଲେ, କିନ୍ତୁ ତାହା ବି ଏବେ ତାଙ୍କ ପାଇଁ ସାତ ସପନ ପାଲଟିଛି। ଗତ 2 ବର୍ଷ ତଳୁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେ କେବଳ କେଇ ମାସ ଭତ୍ତା ପାଇବା ପରେ ତାହା ପୁଣି ବନ୍ଦ ହୋଇଯାଇଛି। ଏନେଇ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ବି ଫଳ ଶୂନ ହେବା ପରେ ମହାନଗର ନିଗମର କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିକାଶ ଭବନ ପର୍ଯ୍ୟନ୍ତ ସବୁଠି ଗୁହାରି କରି ବିଫଳ ହେବା ପରେ ଏବେ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି ଶିବ ପ୍ରସାଦ। ଆଉ ଶିବପ୍ରସାଦଙ୍କ ଭଳି ଜଣେ ଭିନ୍ନକ୍ଷମଙ୍କ ଭତ୍ତା ଟଙ୍କା ସେ କାହିଁକି ପାଉନାହାନ୍ତି? କେଉଁଠି ଅଟକିଛି ତାଙ୍କର ଭତ୍ତା ଟଙ୍କା? ଯଦି ଅଟକି ନାହିଁ, ତେବେ ତାଙ୍କର ଭତ୍ତା ଟଙ୍କା କେଉଁଆଡ଼େ ଗଲା ଆଉ କିଏ ତାକୁ ହଡ଼ପ କରିଛି? ଏମିତି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ସମାଜସେବୀ।
ବୁଢ଼ା ଲୋକ, ବୟସ ଲୋକ, 42 ନମ୍ବର ୱାର୍ଡ଼ ହଉ ଯାହା ହଉ, ପଚାରିବା କଥା, ଭାଇ କ'ଣ ଖାଇଲ, ଦିନେ କ'ଣ ଖାଇଛି କ'ଣ ନାହିଁ। ମାନେ ଇଏ ଛୋଟେଇ ଛୋଟେଇ ଯିବ ଗୋଟେ ହୋଟେଲକୁ, ସଉଦା ଆଣିବ, ଯାହା କିଛି ଆଣୁ, ଆମକୁ ଦେଖାହେଲେ ଭାଇ ଟିକେ ନେଇ ଆଇଲୁ ଟିକେ। କାହିଁକି ଆମେ ଏଇଠି ସଦାବେଳେ ଦେଖୁଛୁ, ନାଇଁ ଭାଇଟା ଏଇଠି ଅଛି, କିଛି ହଇରାଣ। ଏମାନଙ୍କୁ ଭଲ ଲୋକ ବି ତାକୁ ପଚାରୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁଛୁ। ଏଇଠି ତଦନ୍ତ କଲେ ଯାହା କିଛି ମୋ ଭାଇ ସାହାଯ୍ୟ ପାଇବ, ଆଉ ତା ଗୋଡ଼ ବ୍ୟବସ୍ଥା କେମିତି ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ ହେବ, ସେଇ ବ୍ୟବସ୍ଥା ଯଦି ହେଲେ ଆମେ ଟିକେ ବହୁତ ଖୁସି ହେବୁ। କଟକ ଯେ ସିଲଭର ସିଟିରେ ଯଦି ଏମିତି ହେବାର ଯଦି ଇଏ ଦେଖାଯାଉ କ'ଣ ହେଉଛି। ଏଇ ଲୋକ କିନ୍ତୁ ସ୍ୱାସ୍ଥ୍ୟ ରହିବା କଥା, ମେଡ଼ିକାଲରେ ରହିବା କଥା। ଇଏ ଅବିକା ମାନେ ଖଟିବା ପାଇଁ, ମାନେ ଖାଇବା ପାଇଁ ଦାନା ତାକୁ ଟଙ୍କାଟେ ଦେଉନାହାନ୍ତି। ଏତେ ଯୋଜନା, କାଳିଆ ଯୋଜନା, ନେଳିଆ ଯୋଜନା, ସବୁ ଯୋଜନା ଅଛି ଏଠି, କାହିଁ ଆର କିଛି ଯୋଜନା ନାହିଁ। ଗୋଟେ ଭର୍ତ୍ତା କାର୍ଡ଼ ପଇସା ପାଉନାହିଁ, ଆଉ କ'ଣ ଯୋଜନା ଚାଲିବ ଏଠି? ଏଠି ସବୁ ଖାଇବାରେ ସବୁ ଚାଲିଛି, ଆଉ ରାସନ କାର୍ଡ଼ ତାଙ୍କର ନାହିଁ ଟୋଟାଲ। ତଦନ୍ତ କର, ଜାଣିବେ କ'ଣ ଅଛି କ'ଣ ନାହିଁ, ତମେ ନିଜେ ବି ଜାଣିପାରିବ।
ତା ନାଁ ହେଉଛି ଶିବ ପ୍ରସାଦ ବେହେରା, ଚାଉଳିଆଗଞ୍ଜ ଥଟାରୀ ସାହି ଲୋକାଲ ଲୋକ, ବହୁ ପୁରୁଣା ଲୋକ। ଯେଉଁ ପ୍ରକାର ସେ ଭିନ୍ନକ୍ଷମ ତ ବହୁତ ପ୍ରକାର ଅଛନ୍ତି। ତାର ଯେଉଁ ପ୍ରକାର ପରିସ୍ଥିତି, ତାର ଗୋଡ଼ ନାହିଁ, ଛୋଟିଆ କ୍ୟାବିନଟା ଭିତରେ ତାର ଜୀବନ କଟଉଛି, ତାର ନିଜର ଗୋଟେ ଇଞ୍ଚ ବି ଜାଗା ନାହିଁ। କିନ୍ତୁ ପ୍ରପର ଚାଉଳିଆଗଞ୍ଜ ସାହିର ଲୋକ। ପ୍ରଶାସନ, ଲୋକପ୍ରତିନିଧି ଏମାନେ କ'ଣ କରୁଛନ୍ତି? 2017-18 ମସିହାର ପଇସାଟା, ତା ନାଁରେ ଯେଉଁ ପଇସାଟା, ସେ ପଇସାଟା ଗଲା କୁଆଡ଼େ? ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, 2017-18 ମସିହାର ଯେଉଁ ପଇସାଟା, ଯେତେବେଳେ ସେ ପଇସାଟା ଡ୍ର ନ କରୁଛି, ସେତେବେଳେ ଯେଉଁ ସରକାରୀ ସ୍ତର ଯେଉଁ ବାବୁମାନେ ଅଛନ୍ତି, ସେ ଲୋକ ବଞ୍ଚିଛି କି ନ ବଞ୍ଚିଛି ଏଇଟା ତଦନ୍ତ କରି ତା ପାଖରେ ଆଣି ପଇସା ପହଞ୍ଚେଇବା କଥା। ଯେହେତୁ ସେ ବିକଳାଙ୍ଗ, ତେଣୁ ପ୍ରଶାସନର ଏଇଟା କର୍ତ୍ତବ୍ୟ ଥିଲା। ସେ ତାର ସେ ଯେଉଁ 2017-18 ମସିହାରେ ସେ ତା ଜୀବନ ସହିତ ସଂଘର୍ଷ ନିଶ୍ଚିତ ଭାବେ କର୍ତ୍ତବ୍ୟ। ଏବେ ତା କଥା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ରହିବ ନାହିଁ। ତଦନ୍ତ ଦାବି କରୁଛି ଏବଂ ଆପଣମାନଙ୍କୁ ଖୋଲା ଆହ୍ୱାନ କରୁଛି, ଯଦି 15 ଦିନ ଭିତରେ ତାର ସମସ୍ୟା ସମାଧାନ ନ ହୁଏ, ନୂଆ ବଜାର ଅଞ୍ଚଳରେ ମୁଁ ଧାରଣା ଦେବି। ଯଦି ଦରକାର ପଡ଼ିବ 15 ଦିନ ପରେ ଯଦି ତା ବି ପ୍ରଶାସନ ନ କରେ, ଆତ୍ମାହୁତି ଦେବି।
ଅନ୍ୟପଟେ ଶିବପ୍ରସାଦଙ୍କ ବାର୍ଦ୍ଧକ୍ୟ ଭତ୍ତା ପଇସା ସେ କ'ଣ ପାଇଁ ପାଇପାରି ନାହାନ୍ତି ସେ ବିଷୟରେ ବର୍ତ୍ତମାନର କର୍ପୋରେଟର ମୀନା ସାହୁ କହିଛନ୍ତି, ତାଙ୍କର ଚଳିତ ବର୍ଷ ଜାନୁଆରୀଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବକେୟା ଥିବା ପଇସା ସେ ଖୁବ୍ ଶୀଘ୍ର ପାଇଯିବେ। ତାହା ପାଇଁ ସମସ୍ତ ବ୍ୟବସ୍ଥା ସେ କରିଛନ୍ତି। କିନ୍ତୁ ପୂର୍ବ ବର୍ଷର ବକେୟା ଟଙ୍କା ତାଙ୍କର କେଉଁଆଡ଼େ ଗଲା ଆଉ ତାହା ତଦନ୍ତ ହେଲେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ପ୍ରଥମ 1/2/14ରୁ ତାଙ୍କ ଖାତାଟା ହେଇଛି, କିନ୍ତୁ ସିଏ 16ରେ ପାଇଲେ 2 ବର୍ଷ। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି କ'ଣ ପାଇଁ ସେ ପାଇପାରିନାହାନ୍ତି ବା ଆଣିନାହାନ୍ତି। ତାର ମଝିରେ ବି କେତେ ବ୍ରେକ୍ ଅଛି ତାଙ୍କର, ସେ ପାଇନାହାନ୍ତି। କିନ୍ତୁ ମୋ ପିରିୟଡ଼ରେ ମୁଁ ଦେଖିଲି ସେ ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ତାପରେ ମୁଁ ଅଗଷ୍ଟ ମାସ ଯେତେବେଳେ କମ୍ପ୍ଲେନ୍ ଦେଲି, ସେ କହିଲେ ଯେଉଁମାନେ 5 ମାସ 6 ମାସ ନ ନେଉଛନ୍ତି ତାଙ୍କର ଏଚଓର ରହିଯାଉଛି, ଯଦ୍ୱାରା ସେ ଲିଖିତ ଗୋଟେ ଦେଲେ ପାଇବେ। ତେଣୁକରି ମୁଁ ଲିଖିତ ଅଗଷ୍ଟ ମାସରେ ଜଣେଇବାରୁ ସେପ୍ଟେମ୍ବରରେ ତାଙ୍କର ବିଲ୍ ହେଇଯାଇଛି ଆଉ ସିଏ ପାଇବାକୁ ଯାଇଥିଲେ। କିନ୍ତୁ ସେଦିନ ଆମର ଗୋଟେ ଅସୁବିଧା ଥିବାରୁ ମୁଁ ସେଣ୍ଟରକୁ ଯାଇପାରିନଥିଲି, ମନ୍ଦିରକୁ। ତେଣୁକରି ତାଙ୍କ ଯିଏ ଭତ୍ତା ଦିଅନ୍ତି SEO Mandakini ଦିଦି, ତାଙ୍କ ଟାଇମ୍ ଟେବୁଲ୍ ହେଉଛି 10ରୁ 4, କିନ୍ତୁ ସିଏ 1 12:30ରୁ ପଳେଇଥିଲେ। ସିଏ ମୋତେ ଫୋନ୍ କଲେ, କିନ୍ତୁ ମନ୍ଦିରକୁ ଯିବିନି ବୋଲି ତାଙ୍କୁ କଲ୍ କଲାବେଳକୁ ସେ ପଳେଇଥିଲେ, ପାଇପାରିନାହାନ୍ତି। କିନ୍ତୁ ଆର ମାସେ ସେ ପାଇବେ ତାଙ୍କର ବାକି ଯେତିକି ଅଛି। କିନ୍ତୁ ପୂର୍ବର ଯେଉଁଟା ଅଛି ସେଇଟା ମୁଁ କହିପାରିବିନି, ସେଇଟା ଅଫିସିଆଲି ତଦାରଖ କଲେ ଜଣାପଡ଼ିବ ଯେ କିଏ ସେଇଟା ରଖିଛନ୍ତି ବା କ'ଣ ପାଇଁ ସେ ପାଇନାହାନ୍ତି। ତଦନ୍ତ ତ ନିହାତି ଦରକାର, କାରଣ ବହୁତ ଲୋକ ଅଛନ୍ତି। ମୁଁ ଏବେ ଦେଖିବାକୁ ପାଉଛି ଯେ ବହୁତ ଲୋକ ଏଚଓ ରହିଛନ୍ତି। କାହିଁକି ସେ ଏଚଓରେ ଅଛନ୍ତି, କ'ଣ ପାଇଁ ସେ ଏଚଓ ଅଛନ୍ତି, ପାଇପାରିନାହାନ୍ତି? ଆଗେ ତ ମୋତେ ସାହି ଲୋକ ଯେତେବେଳେ ମୁଁ ଆସିଲି, ମୋତେ କହିଲେ ଯେ ଘରେ ଘରେ ଆସି ଦିଆଯାଉଥିଲା। ମୁଁ ସେଇଟା ସିଓ ମ୍ୟାଡ଼ାମକୁ ପଚାରିଲା ବେଳକୁ ସେ କହିଲେ ନାଇଁ, ଘରେ ଘରେ ଏବେ ଦିଆଯିବନି। କିନ୍ତୁ ଆମର କାଉନସିଲିଂ ମିଟିଂରେ ଆମେ ଯେତେବେଳେ କମିଶନ ସାର୍ଙ୍କୁ ଜଣେଇଲୁ, ମେୟର ସାର୍ଙ୍କୁ ଜଣେଇଲୁ, ସେ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ସିଏ ତ ଭତ୍ତା ସେଣ୍ଟର ଆସିପାରିବେନି। ତେଣୁକରି ଭତ୍ତା ଦାୟିତ୍ୱରେ ଯିଏ ଅଛନ୍ତି ସେ ଘରେ ଘରେ ଯାଇକିନା ଦେବେ। କିନ୍ତୁ ଏ ମାସରେ ଯେତେବେଳେ ଯେଉଁ ମୁଁ ନ ଯିବାରୁ ସେ କେତେ ଜଣ କାହା ଘରକୁ ବି ଯାଇନାହାନ୍ତି, ସମସ୍ତଙ୍କୁ ରିଟର୍ଣ୍ଣ କରିଦେଇଛନ୍ତି। କିନ୍ତୁ ମୋ ଦାୟିତ୍ୱ, ମୁଁ ନିଶ୍ଚୟ ମୋ ଗ୍ରାମବାସୀ ପାଇଁ ପୁରା ସପୋର୍ଟ କରିବି ଏବଂ ମୁଁ ଚାହୁଁଛି ସବୁ ବେନିଫିସିଆରୀ ଯାହାର ଯାହା ଅସୁବିଧା ଅଛି ସେଇଟା ପୂରଣ ହେଇଯାଉ, ସମସ୍ତେ ପାଆନ୍ତୁ, ସେଇଟା ମୁଁ ଚାହିଁବି।
ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଆଉ ବାର୍ଦ୍ଧକ୍ୟ ହୋଇଗଲା ପରେ ସେମାନଙ୍କ ପାଇଁ ରହିଛି ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ କଟକ ଭଳି ଜାଗାରେ 42 ନମ୍ବର ୱାର୍ଡ଼ରେ ଶିବପ୍ରସାଦ ବେହେରାଙ୍କ ଭଳି ଜଣେ ଶାରୀରିକ ବିକଳାଙ୍ଗର ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ପଇସା କେଉଁଆଡ଼େ ଗାୟବ ହୋଇଯାଇଛି। ଏକ ବର୍ଷ ତଳୁ ସେ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ପଇସା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଶିବପ୍ରସାଦଙ୍କର କେହି ନଥିଲା ବେଳେ ଏବେ ତାଙ୍କର ଏଇ ବାର୍ଦ୍ଧକ୍ୟ ଭତ୍ତା ପଇସାକୁ କିଏ ହରିଲୁଟ୍ କରିଛି, ଏହାର ତଦନ୍ତ ଆବଶ୍ୟକ କରୁଛି। ଯଦି କଟକ ଭଳି ଜାଗାରେ ଏଭଳି ଘଟଣା ଘଟୁଛି, ତେବେ ରୂପାନ୍ତ ଏରିଆରେ କ'ଣ ନ ହେଉଥିବ ତାହା ନିଶ୍ଚିନ୍ତ ଏଇଠୁ ଅନୁମାନ କରିହେଉଛି। ଏବେ ସମସ୍ତେ ତଦନ୍ତ ଦାବି କରିବା ପାଇଁ ସ୍ୱର ଉଠାଉଥିବା ବେଳେ ଶିବପ୍ରସାଦଙ୍କୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। କଟକ ଚାଉଳିଆଗଞ୍ଜରୁ ବଳରାମ ନାୟକ, କାମୟାବ ଟିଭି।